ଏଇ ଗାଡ଼ି ହେଉଛି 12 ଚକିଆ ଟାଟା ଗାଡ଼ି, ନନା ପୂଜା କରୁଛନ୍ତି ଦେଖନ୍ତୁ। ଆମେ ଆସିଛୁ ଆଜି ଆମର ଗାଁରେ ଭାଇ ଜଣକ ଚାରୋଟି ନୂଆ ଗାଡ଼ି ଆଣିଛନ୍ତି। ଆଣି ସାରିଲା ପରେ ଗାଡ଼ି କାମ କରି ଆସିଛନ୍ତି ମା ଦକ୍ଷିଣେଶ୍ୱର କାଳୀଙ୍କ ପାଖରେ ପୂଜା ହେବା ପାଇଁ। ପ୍ରଥମେ ତ ମାଆଙ୍କୁ ଦର୍ଶନ କରିଦେବା। ଚାଲନ୍ତୁ ଦେଖିବା, ଆମେ ମାଆଙ୍କୁ ଦର୍ଶନ କରିବୁ। ଆମେ ମାଆଙ୍କ ପୀଠରେ ଆସି ପହଞ୍ଚିଗଲୁଣି। ଭାଇ ବହୁତ କଷ୍ଟରେ ମୋ ଭିଡ଼ିଓଟି ବନାଉଛି, ତେଣୁକରି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଆମେ ମାଆଙ୍କୁ ଦର୍ଶନ। ଦେଖିପାରୁଥିବେ ମା ଦକ୍ଷିଣେଶ୍ୱର କାଳୀ ମାଆଙ୍କୁ। ଆମେ ଏବେ ନାଇଟ୍ରେ ଆସିଛୁ। ଆମେ ଗାଡ଼ି କାମ କରିସାରିଛୁ ଆଉ ଆପଣଙ୍କୁ ଗାଡ଼ି ବି ଦେଖେଇବୁ, କେଉଁ ଗାଡ଼ି କେମିତି ଗାଡ଼ି ଆମେ ଦେଖେଇବୁ। ଦେଖୁଥିବେ ବଜରଙ୍ଗବାଲି। ଗଣପତି ବାପା। ଚାଲନ୍ତୁ ଆମେ ଏବେ ଦେଖିବା। ଆଉ ଦେଖିପାରୁଥିବେ ମାଆଙ୍କୁ। ହେଉଛି ମା ଦକ୍ଷିଣ ମା କାଳୀଙ୍କର ଗେଟ୍। ଏଇ ଗାଡ଼ି ହେଉଛି 12 ଚକିଆ ଟାଟା ଗାଡ଼ି, ନନା ପୂଜା କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଆମେ ଗ୍ୟାରେଜରେ ରହି ଆମେ ଏପରି କାମ କରି ଆଣିଛୁ ଗାଡ଼ିକୁ। ଆମ ବାବୁ ଯେଉଁ ଗାଡ଼ି ଆଣିଛନ୍ତି 3525 BS6 ଗାଡ଼ି ଆପଣଙ୍କୁ ଦେଖାଇଦେଲି। ତ ଆଗାମୀ ଭିଡ଼ିଓରେ ଦେଖା ହେବ, ସେଥିପାଇଁ ବିଦାୟ ନେଉଛି। ଆମ ଚ୍ୟାନେଲ୍ ଯଦି ନୂଆ କରି ଦେଖୁଥାନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ମା ଦକ୍ଷିଣେଶ୍ୱରୀ ଜୟ।